ଟି-20 ବିଶ୍ୱକପରେ ନିଜର ପ୍ରଥମ ମୁକାବିଲାରେ ଭାରତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଅବିସ୍ମରଣୀୟ ବିଜୟ ହାସିଲ କରିଛି। ବିରାଟ କୋହଲିଙ୍କ ଅବିଶ୍ୱସନୀୟ ଇନିଂସ ବଳରେ ଭାରତ ରୋମାଞ୍ଚକ ମ୍ୟାଚକୁ ଜିତିବାରେ ସଫଳ ହୋଇଛି। ଏହି କ୍ରମରେ ଚଳିତ ଟି-20 ବିଶ୍ୱକପରେ କେଉଁ ଚାରୋଟି ଦଳ ସେମିଫାଇନାଲରେ ପହଞ୍ଚିବେ, ତାକୁ ନେଇ ଭବିଷ୍ୟବାଣୀ କରିଛନ୍ତି ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ଗାଙ୍ଗୁଲି କହିଛନ୍ତି, ଅତୀତ ବିଷୟରେ ଅଧିକ ଚିନ୍ତା ନକରି ବର୍ତ୍ତମାନ ଫର୍ମ ଉପରେ ଜୋର ଦେବା ଉଚିତ। ପୂର୍ବ ମ୍ୟାଚରେ କ'ଣ ଘଟିଥିଲା, ଏହା ଉପରେ ଚିନ୍ତା ନକରିବା ଉଚିତ। ଭାରତ ଟୁର୍ଣ୍ଣାମେଣ୍ଟରେ ଜିତିବାରେ ପ୍ରବଳ ଦାବିଦାରଙ୍କ ମଧ୍ୟରୁ ଜଣେ, କାରଣ ଦଳରେ ବଡ଼ ହିଟର ରହିଛନ୍ତି। ଦଳର ସନ୍ତୁଳନ ଭଲ ରହିଛି। ସେ କହିଛନ୍ତି, ମୋ ହିସାବରେ ଭାରତ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ସେମିଫାଇନାଲରେ ପ୍ରବେଶ କରିପାରନ୍ତି। ଦକ୍ଷିଣ ଆଫ୍ରିକା ନିକଟରେ ଭଲ ବୋଲର ରହିଛନ୍ତି, ଯେଉଁମାନେ ଅଷ୍ଟ୍ରେଲିଆ ମାଟିରେ ପରିସ୍ଥିତିର ଫାଇଦା ଉଠାଇପାରନ୍ତି। ଆଶ୍ଚର୍ଯ୍ୟର କଥା, ଗାଙ୍ଗୁଲି ଗତ ବିଶ୍ୱକପର ଉପବିଜେତା ନ୍ୟୁଜିଲ୍ୟାଣ୍ଡକୁ ଏହି ତାଲିକାରେ ରଖିନାହାନ୍ତି। ପୁଣି ନ୍ୟୁଜିଲ୍ୟାଣ୍ଡ ପ୍ରଥମ ମୁକାବିଲାରେ କଙ୍ଗାରୁ ଦଳକୁ 79 ରନରେ ହରାଇଥିଲେ। କ୍ରିକେଟର ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।